The presence of my teachers, family, friends, and fellow graduates, and in view of entering the noble and honored profession of physiotherapy, I sincerely and willingly take an oath to dedicate myself to the following.
Hi tech college of ଫିଜିଓଥେରାପିରେ synapse 2025 15ତମ ସ୍ନାତକ ଏବଂ 10ମ ସ୍ନାତକୋତ୍ତର ଉତ୍ସବ ମହାସମାରୋହରେ ପାଳନ କରାଯାଇଛି। ଏ କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ଭାବେ ଓଡ଼ିଶା ଗୃହ ନିର୍ମାଣ ଓ ସହରାଞ୍ଚଳ ବିକାଶ କ୍ୟାବିନେଟ୍ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ଯୋଗଦେଇ ବିଦ୍ୟାର୍ଥୀମାନେ ସେବାକୁ ନିଜ ଜୀବନର ପ୍ରଥମ ବ୍ରତ ଭାବେ ଗ୍ରହଣ କରିବାକୁ ଆହ୍ୱାନ ଦେଇଥିବା ବେଳେ ସମ୍ମାନିତ ଅତିଥି ହାଇଟେକ୍ ଗ୍ରୁପର ପ୍ରତିଷ୍ଠାତା ଅଧ୍ୟକ୍ଷ ଡକ୍ଟର ତିରୁପତି ପାଣିଗ୍ରାହୀ ବିଦ୍ୟାର୍ଥୀମାନଙ୍କ ଜୀବନ ସଦାସର୍ବଦା ସବୁ ଜାଗାରେ ଆଦର ହୋଇ ଦେଶ, ଜାତି ଓ ରାଷ୍ଟ୍ର ପାଇଁ ସେବା ଯୋଗାଇବାକୁ ଉପଦେଶ ଦେଇଥିଲେ।
ଫିଜିଓଥେରାପି ଏମିତି ଗୋଟେ ଜରୁରୀ, ଆଜିକାଲି ସବୁ ଡିପାର୍ଟମେଣ୍ଟରେ ଫିଜିଓଥେରାପିର ଦରକାର। ଇଭେନ୍ ଗାଇନିକ୍ର ଦରକାର, ନ୍ୟୁରୋ ସର୍ଜରୀ ଦରକାର, ଅର୍ଥୋପେଡ଼ିକ୍ର ଦରକାର, ମେଡ଼ିସିନର ଦରକାର, ଆଇସିୟୁର ବି ଦରକାର। ସେଥିପାଇଁ ଫିଜିଓଥେରାପି ନଥିବା ଜାଗା ନାହିଁ। ଆଜି ଲେଟେଷ୍ଟ ଟେକ୍ନୋଲୋଜି ଆସିଲା, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବି ବର୍ତ୍ତମାନ ଜଡ଼ିତ ହେଇଛି। ଫ୍ୟୁଚରରେ ଫିଜିଓଥେରାପି ଭେରି ଭେରି ଇମ୍ପର୍ଟାଣ୍ଟ than the medical ସବଜେକ୍ଟରେ heel କରିବା ପାଇଁ। ଯେଉଁଠି ପ୍ରୋବ୍ଲେମ୍ ଅଛି, ଯେଉଁଠି ଅଛି, ହିଲ୍ କରିବ ଫିଜିଓଥେରାପି।
ଏଥିରେ ହାଇଟେକ୍ ଗ୍ରୁପର ସିଇଓ ତଥା managing trustee Suresh Kumar Panigrahi, medical superintendent professor doctor Rabindranath Behera, dean and director academic professor doctor Radhamadhab Tripathi, ମୁଖ୍ୟ ବକ୍ତା vice chancellor professor doctor Kumarbar Das, hi tech college of ଫିଜିଓଥେରାପିର dean and director doctor Amalendu Choudhury, principal professor doctor Deepak Samantaray, vice principal professor doctor Ashisha Khirabdi Tanaya, hi tech school and college of ନର୍ସିଂର dean and director doctor Ashish Bala Mohapatra, college of ନର୍ସିଂର principal Rita Lenka, pharmacy college principal professor doctor Prasanna Kumar Kar, hi tech +2 ମହାବିଦ୍ୟାଳୟର ପ୍ରିନ୍ସିପାଲ ପ୍ରଫେସର ଡକ୍ଟର ଚିତ୍ତରଞ୍ଜନ ସାହୁ ଯୋଗଦାନ କରି ବିଦ୍ୟାର୍ଥୀଙ୍କୁ ଉଜ୍ଜଳ ଭବିଷ୍ୟତର ଶୁଭେଚ୍ଛା ଜଣାଇଥିଲେ। ଏ ଅବସରରେ ଓଡ଼ିଶାର ସ୍ୱାସ୍ଥ୍ୟ, ଶିକ୍ଷା ଓ ସେବା କ୍ଷେତ୍ରରେ ହାଇଟେକ୍ର ଶତାଧିକ ବିଦ୍ୟାର୍ଥୀ ଏକ ସ୍ୱତନ୍ତ୍ର ପରିବର୍ତ୍ତନ ଆଣିବେ ବୋଲି ଉପସ୍ଥିତ ଅତିଥିମାନେ ଆଶା କରିଥିଲେ।
Good morning, Suresh Kumar Panigrahi, hi tech ଗ୍ରୁପ୍ର group CEO and managing trustee. ଆଜିର ଏଇ 10ତମ ଆମର MPT ଆଉ BPT student pass out ହେଲେ। ଏଇଟା ଫିଜିଓଥେରାପି ବର୍ତ୍ତମାନ ବହୁତ ଗ୍ରୋ କଲାଣି, ଲୋକ ଆୱେରନେସ୍ ବହୁତ ବଢ଼ିଲାନି। ଏଇମାନେ ଯେଉଁ ଯିବେ, ଏମାନେ ରାଷ୍ଟ୍ରର, ଦେଶର ସେବା କରିବେ ଆଉ ତାଙ୍କର ଉନ୍ନତମାନ ହେବ। ଚେୟାରମ୍ୟାନ୍ ସଦାବା ପିଲାମାନଙ୍କୁ ବହୁତ ଇନ୍ସପାୟାର କରନ୍ତି। ତ ଏମାନେ ନିଶ୍ଚୟ ଯାହା ଶିଖିଛନ୍ତି ବର୍ତ୍ତମାନ, ଯାହା ଯେଉଁ ଅନୁସାରେ ତାଙ୍କୁ ଏକ୍ସପିରିଏନ୍ସ ଏଠି ଆମର ପାଇଛନ୍ତି, ସେମାନେ ଆମ କଲେଜରେ ଯେଉଁ ଏକ୍ସପୋଜର୍ ତାଙ୍କୁ ମିଳୁଛି ପେସେଣ୍ଟକୁ ସେବା କରିକି, ନିଶ୍ଚୟ ସେମାନେ ଗୋଟେ ଭଲ ଡକ୍ଟର ହେଇକି ବାହାରିବେ। ଧନ୍ୟବାଦ।
ବହୁତ ଖୁସି ଲାଗୁଛି ଆଜିର ଇଭେଣ୍ଟ ପାଇଁ। ସବୁ ବର୍ଷ ଆମେ ଗ୍ରାଜୁଏସନ୍ ସେରିମନି କରୁ ଆଣ୍ଡ ଆମର ଯେତିକି BPT pass out ଆଉ MPT pass out, ତାଙ୍କୁ ଆମେ ଗ୍ରାଜୁଏସନ୍ ସେରିମନି, ଗ୍ରାଜୁଏସନ୍ ଡେରେ ତାଙ୍କୁ ଆମେ ଆପ୍ରିସିଏଟ୍ କରୁ ଆଉ ତାଙ୍କୁ ସାର୍ଟିଫିକେଟ୍ ଦେଉ। ଏଇଟା ଗୋଟେ ପ୍ରଥାଟା ବହୁତ ଭଲ ପ୍ରଥା, ଯେଉଁଟା ଚାଲି ଆସିଛି ଗତ ବହୁତ ବର୍ଷ ହେଲାଣି ଆମ କଲେଜରେ। ଆଣ୍ଡ ଏଇଥିରେ ପିଲାମାନେ ବି ତାଙ୍କୁ ଗୋଟେ ଯେତେବେଳେ ଆସୁଛନ୍ତି, ସେମାନେ ଯେତେବେଳେ ଏଣ୍ଟର କରୁଛନ୍ତି, ଯେଉଁଟାକୁ ଆମେ କହୁ ଇଣ୍ଡକ୍ସନ୍ ଡେ ୟା ଫିର୍ ଯେଉଁଟା କହନ୍ତୁ ଆମେ welcome ceremony ଯାହାକୁ କହୁ ଆମେ, ସେଇଥିରେ ଯେତେ ସେମାନେ ଖୁସି ଥାଆନ୍ତି, ତାଠୁ ବହୁତ ଗୁଣା ଖୁସି ଆଜିକା ଦିନରେ ଥାଆନ୍ତି। ଯେଉଁଟା ସେମାନଙ୍କର ସେ ଖୁସିଟା ତାଙ୍କ ପ୍ୟାରେଣ୍ଟସ୍ଙ୍କ ସହିତ ଆମେ ଦେଖୁ ଏଇଠି। ତାଙ୍କ ପ୍ୟାରେଣ୍ଟସ୍ ମାନେ ବହୁତ ଖୁସି ଥାଆନ୍ତି। ଯେଉଁ 4.5 ବର୍ଷ ପୂର୍ବରୁ ସେମାନେ ଭାବିଥିଲେ କି ଆମେ ଗୋଟେ ଡକ୍ଟର ହେବୁ, ସେଇଟା ଫାଇନାଲି ସେମାନେ ଆଜି ହେଇଛନ୍ତି ଆଣ୍ଡ ସେମାନେ ଆଗକୁ ବହୁତ ଭଲ କରନ୍ତୁ, ସେଇଟା ଆମ ସମସ୍ତଙ୍କର ବ୍ଲେସିଂସ୍ ତାଙ୍କ ପାଇଁ। ଆଉ ଆମେ ଆଶା କରୁଛୁ କି ଏଇ କଲେଜରେ ସେ ନିହାତି ଆମଠୁ ଭଲ ଟ୍ରେନିଂ ପାଇଛନ୍ତି ଆଣ୍ଡ ଆଗକୁ ଆହୁରି ଉନ୍ନତି କରିବେ, ଆହୁରି ଭଲ ଜିନିଷ ଶିଖିବେ। Thank you.
Myself Doctor Vidyashree Upadhyay. ବହୁତ ଖୁସି ଲାଗୁଛି କି ଫାଇନାଲି ଏଇ ଫିଲ୍ଡରୁ ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଲା। ଯେମିତି ମୋ ମା କହିଲେ, ଇଣ୍ଟେନସନାଲି ହିଁ ମୁଁ ଚାହିଁଥିଲି କି ଏଜ୍ ଅ ଫିଜିଓଥେରାପିଷ୍ଟ ହେବି, because ମୋତେ ଲାଗୁଥିଲା କି ସ୍ପେଶାଲି ଇଣ୍ଡିଆରେ ଏତିକି ଲୋକମାନେ ଏବେ ବି ଷ୍ଟିଲ୍ ୟାର ଭ୍ୟାଲ୍ୟୁ ବୁଝିନାହାନ୍ତି and I was very much sure କି ଏଥିରେ ବହୁତ ବେଶୀ ରିକ୍ୱାରମେଣ୍ଟ ଅଛି। ସୋ ୱିଥ୍ ଡେଡିକେସନ୍ ଆମେ ବହୁତ ଭଲ ଇମ୍ପାକ୍ଟ ପକାଇ ପକାଇ ପାରିବୁ ଇନ୍ ମେଡ଼ିକାଲ ଫିଲ୍ଡ, ଏଇଟା ବହୁତ ନିଡ଼ଫୁଲ୍ ଥିଲା। ସୋ ସେଇ ହିସାବରେ ମୁଁ ମୋ ଇଣ୍ଟରେଷ୍ଟକୁ ହିଁ ଖାଲି ଫଲୋ କରିଛି ଆଣ୍ଡ ଗ୍ରେଟଫୁଲ୍ ବହୁତ ଅଧିକା, କାହିଁକିନା ମୋ ପ୍ୟାରେଣ୍ଟସ୍ ହୁଅନ୍ତୁ କି ମୋ ଫ୍ରେଣ୍ଡସ୍ ହୁଅନ୍ତୁ କି ସ୍ପେଶାଲି କଲେଜ, ଫାର୍ଷ୍ଟ ତ ପ୍ୟାରେଣ୍ଟସ୍ ହିଁ ଡେଫିନେଟଲି, ସେମାନେ ସେତିକି ଅପରଚ୍ୟୁନିଟି ଦେଲେ। That's Y ମୋ ହାର୍ଡ଼ୱାର୍କ ପାଇଁ କିଛିଟା ଗୋଟେ ରେଜଲ୍ଟ ଆସିଲା, ଯେଉଁଟାକି ସୋସାଇଟି ନୁହେଁ, ପୁରା ମେଡ଼ିକାଲ ଫ୍ରେଟର୍ନିଟି ପାଇଁ ଟିକେ ବି ହେଲ୍ପଫୁଲ୍ ହେଇପାରିବ ଯଦି, I'll be very grateful for that. But definitely parents ଆଉ ଟିଚର୍ସଙ୍କ ସପୋର୍ଟ ରହିଲା, that's Y ସେ ଅପରଚ୍ୟୁନିଟି ମିଳିଲା ଆଣ୍ଡ ହାର୍ଡ଼ୱାର୍କ କରୁଛୁ and it is just the start. ଆଗକୁ ଆହୁରି ବହୁତ କିଛି ଶିଖିବାର ଅଛି ଆଣ୍ଡ କରିବାର ଅଛି।
Bureau report, HMTV Odia.